ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ବିଭିନ୍ନ ଦର୍ଶନୀୟ ସ୍ଥାନ ମଧ୍ୟରୁ ଦେବକୁଣ୍ଡର ସ୍ଥାନ ସ୍ୱତନ୍ତ୍ର। ପ୍ରତିଦିନ ଦେବକୁଣ୍ଡକୁ ବୁଲିବାକୁ ଦୂରଦୂରାନ୍ତରୁ ବହୁ ସଂଖ୍ୟକ ଲୋକ ଆସିଥାନ୍ତି। ଗତକାଲି ଦେବକୁଣ୍ଡକୁ ବୋଲେରୋ ଗାଡ଼ିରେ କିଛି ବ୍ୟକ୍ତି ବୁଲିବାକୁ ଆସିଥିବା ବେଳେ ଅଜଣା ବ୍ୟକ୍ତି ଦ୍ୱାରା ଚକ ପଙ୍କଚର ହେବା ପରେ ବାରିପଦାରୁ ଆସିଥିବା 5 ଜଣ ଯାତ୍ରୀ ଦେବକୁଣ୍ଡରେ ଫସି ଯାଇଥିଲେ। ବନ ବିଭାଗ ଦ୍ୱାରା ଗାଡ଼ି ପଙ୍କଚର କରାଯାଇଥିବା ଅଭିଯୋଗ କରି ସ୍ଥାନୀୟ ଲୋକଙ୍କ ସହଯୋଗରେ ଦେବକୁଣ୍ଡ ବନ ବିଭାଗ କାର୍ଯ୍ୟାଳୟରେ ତାଲା ପକାଇବା ସହିତ ଉତ୍ତେଜିତ ହୋଇ ରାସ୍ତାରେ ଧାରଣାରେ ବସିଥିଲେ। ଦୟାନିଧି ମହାନ୍ତ ବାରିପଦାରୁ ବୋଲେରୋ ଗାଡ଼ିରେ ପାଟଶାଣୀପୁର ପଞ୍ଚାୟତର ମାଟିହୁଡ଼ି ଗ୍ରାମକୁ ଭୋଟ ଦେବା ପାଇଁ ଆସିଥିବା ବେଳେ ତାଙ୍କ ସହିତ ଅନ୍ୟ 5 ଜଣ ବ୍ୟକ୍ତି ଦେବକୁଣ୍ଡ ବୁଲିବାକୁ ଆସିଥିଲେ। ଦୟାନିଧି ମହାନ୍ତ ଭୋଟ ଦେଇ ସାରି ଦିନ 2 ଘଟିକା ପରେ ଦେବକୁଣ୍ଡ ଗେଟ୍ରେ ଟୋକନ କାଟି ଦେବକୁଣ୍ଡରେ ମା ଅମ୍ବିକାଙ୍କ ଦର୍ଶନ କରିବାକୁ ଯାଇଥିଲେ। ଦର୍ଶନ କରି ଫେରିବା ପରେ ଗାଡ଼ିର ଚାରିଟି ଚକ ପଙ୍କଚର ହୋଇଥିବା ଦେଖିବାକୁ ପାଇଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ବୋଲେରୋକୁ ବନ ବିଭାଗ ଗେଟ୍ ପର୍ଯ୍ୟନ୍ତ ଆଣିଥିଲେ। ବନ ବିଭାଗକୁ ଦୋଷାରୋପ କରିବା ସହିତ ବନ ବିଭାଗ କାର୍ଯ୍ୟାଳୟ ଫାଟକରେ ତାଲା ପକାଇବା ସହିତ ଗେଟ୍ ସମ୍ମୁଖରେ ଧାରଣା ଦେଇଥିଲେ। ଘଟଣାସ୍ଥଳରେ ଉଦଳା ପୁଲିସ ଓ ବନ ବିଭାଗ ଅଧିକାରୀ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଜାରି ରଖିଥିଲେ।
ପରିଚୟ ଦେବେ?
ମୋ ନାଁଟା ଦୟାନିଧି ମହାନ୍ତ। ଆମେ ଆଜି ଦେବକୁଣ୍ଡକୁ ଆସିଥିଲୁ। ଦେବକୁଣ୍ଡ ଗେଟ୍ରେ 2ଟା ପରେ ତାଙ୍କର ଗାଡ଼ି ଛାଡ଼ିବା ମନା ଥିଲା, କିନ୍ତୁ 2ଟା ପରେ ବି ଗାଡ଼ି ଛାଡ଼ିଛନ୍ତି। ତା 5 ମିନିଟ୍ ପରେ ଆମେ ଯେତେବେଳେ ଆସିଲୁ, ଆମେ ତା ଆମକୁ ପରିଚୟ ଦେଲୁ, ଆମେ ଲୋକାଲ ପିଲା ଆଜ୍ଞା, ଟିକେ ଛାଡ଼ନ୍ତୁ, ଭୋଟ ଦେବା ପାଇଁ ଆମେ ବାହାରୁ ଆସିଛୁ, ଖାଲି ଯିବା, ଭିତରକୁ ପଳେଇ ଆସିବୁ ଆମେ। କିନ୍ତୁ ଆମକୁ ଛାଡ଼ିଲେ ନାହିଁ। ତାପରେ ଆମର ଜଣେ ଭାଇ ଆସିଲେ, ସେ କହିଲେ ହଉ ଗେଟ୍ଟା ଖୋଲ। ତାଙ୍କୁ ଯିଏ ଗେଟ୍ରେ ପିଲା ଥିଲେ ତାଙ୍କୁ କହିଲେ ଯେ ଭଣଜା, ତୁମେ ଗେଟ୍ଟା ଖୋଲ, ଆଉ ଏମାନେ ଯିବେ, ଲୋକାଲ ପିଲା, ଆମର ପାଖାପାଖି ପିଲା ଯିବେ, ସାଇଁକି ପଳେଇ ଆସିବେ। ତ ସେମାନେ ଗେଟ୍ ଖୋଲିଲେ ନାହିଁ। ଯଦି ଗେଟ୍ଟା ଖୋଲିଲେ ନାହିଁ, ସେ ତାର ଗେଟ୍ ଖୋଲିକି ଦେଲେ ସେ ଭାଇ ଜଣେ। ଆମେ ଗଲୁ, ଆସିଲା ମାନେ ସେ ଆମର ପାର୍କିଂ ଏରିଆ ଭିତରେ ଗାଡ଼ି ସବୁ, ବହୁତ ଗାଡ଼ି ଠିଆ ହେଇଥିଲା। ସେ ଗାଡ଼ି ସବୁ ଆପଣଙ୍କର ସବୁ ଠିକ୍ଠାକ୍ ଥିଲା, ଆମ ଗାଡ଼ିକୁ ପଙ୍କଚର କରିଦିଆଗଲା।
କିଏ କରିଛନ୍ତି ବୋଲି ସନ୍ଦେହ କରୁଛନ୍ତି?
ଆଜ୍ଞା, ଡିପାର୍ଟମେଣ୍ଟ ଲୋକ।
ତ ଆପଣ ଯେତେବେଳେ ଗେଟ୍ ଭିତରକୁ ପ୍ରବେଶ କଲେ, କିଛି ପଇସା ପତ୍ର ଦେଇକି ପ୍ରବେଶ କରିଥିଲେ କି?
ପରିଚୟ ଦେଲେ?
ମୋ নাম সন্দীপ বেরা।
କିଏ ହେଲ?
এসছিলাম ওই ইয়েতে কি বন্ধুদের বাড়ি, একটু ঘুরবো, একটু পাহাড়ে দেখতে যাবো বলে। তারপরে এসে গেটের কাছে কি বলছেন, টাইম 2টোর পরে ঢুকতে দেওয়া যাবে না। তারপর রিকোয়েস্ট টিকোয়েস্ট করার পরে বলছে একজনকে একজন বললো ঠিক আছে গেট, ওনাদের একজনকে, ওনাদের না কে জানি না, গেট খুলতে গেছি। তারপরে ওখানে যাওয়ার পরে একটা অফিসার, ওনাদের মেয়ে অফিসার, একটা ছেলে, দুজন গিয়ে আমাদেরকে I card tie card জিজ্ঞেস করলো। তারপরে ওখান থেকে বেরিয়ে এসেছি, তাকে আমার টায়ারের চারটে জায়গায় হাওয়া নেই। তারপরে দেখছি ম্যাডামকে যখন জিজ্ঞেস করলাম যে ম্যাডাম ইয়ে বলছে এসব তো আমি জানি না। তারপর আমরা বলছি ঠিক আছে, আমাদের একজনকে তাহলে বাইরে একটু গেটের বাইরে করে দাও, তারপরে আমরা লোকজন এনে কিছু ইয়ে করবো। বলছে আমরা অন ডিউটি আছি, কোনো হেল্প করতে পারবো না। তারপর বলে চলে এলো। আমরা আস্তে আস্তে তারপরে গাড়িটা নিয়ে এলাম, চারটা টায়ার নষ্ট করে দিয়েছে আমাদের।
ଉଦଳାରୁ ଚନ୍ଦ୍ରକାନ୍ତି ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।